ଗୋଟେ ୟଙ୍ଗ ଲୋକଙ୍କୁ ନେଇକି ତାଙ୍କର କୁଣ୍ଡଳୀ ଲେଖା ହେଉଛି। କୁଣ୍ଡଳୀ ମାନେ ଜାତକ ଯେଉଁ କହୁଛନ୍ତି, କୁଣ୍ଡଳୀଟା ହେଉଛି ଓଡ଼ିଆରେ କୁଣ୍ଡଳୀ, ଇଂଲିଶରେ କୁଣ୍ଡଳୀ। କୁଣ୍ଡଳୀ ସିନେମା ଆଜି ତାର ମୁହୂର୍ତ୍ତ ହେଉଛି, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ରୋହନ ଭାଇ। ରୋହନ ଭାଇ ତାଙ୍କର ଗୋଟେ ସିନେମା ଦେଇଛନ୍ତି, କିନ୍ତୁ ତାଙ୍କ କ୍ୟାରିୟର ଏଇଠି ଆରମ୍ଭ ହେଉଛି। ରୋହନ ସାନ ପିଲା ହେଲେ ବି ତା ସାଙ୍ଗେ ମୋର ଦୁଇଟା ତିନିଟା କାମ ହେଇଛି। ମାନେ ଆଉଟ୍ ଅଫ୍ ଇମାଜିନେସନ୍ ତାଙ୍କ ପାଖରେ ଆଇଡ଼ିଆ ଅଛି। ଏବେ ୟଙ୍ଗ ଯେମିତି ଏଠି ମୁଁ ମିଡ଼ିଆର ଭାଇ ଭଉଣୀ ଦେଖୁଛି ଯେ ସମସ୍ତେ ୟଙ୍ଗ, ଆଉ ନୂଆ ବର୍ଷରେ ତାଙ୍କର ବି ଯେତେ ଆଇଡ଼ିଆ ଅଛି, ତେଣୁ ଏ ଆଇଡ଼ିଆ ଏଠି ଦିଆଯାଇଛି। ଆଉ ୟାର ଯିଏ ପ୍ରଯୋଜିକା ଅଛନ୍ତି ବିଜୟଲକ୍ଷ୍ମୀ ମହାପାତ୍ର, ଆଉ ତାଙ୍କ ପୁଅ ସିଏ ବି ୟଙ୍ଗ। ମାନେ ଆମେ କହୁଛୁ ଗୋଟେ ୟଙ୍ଗ ଲୋକଙ୍କୁ ନେଇକି ତାଙ୍କର କୁଣ୍ଡଳୀ ଲେଖା ହେଉଛି କୁଣ୍ଡଳୀ ସିନେମାରେ। ତେଣୁ ଏ କୁଣ୍ଡଳୀ ସିନେମାରେ ଆଗାମୀ ଦିନରେ ଜ୍ୟୋତି ଆମର ହିରୋ, ଅନନ୍ୟା ନୂଆ ପରି ଇଣ୍ଟ୍ରୋଡ୍ୟୁସ୍, ମୁର୍ମୟ ଅଛି। କୁଣ୍ଡଳୀ ମାନେ ଜାତକ ଯେଉଁ କହୁଛନ୍ତି, କୁଣ୍ଡଳୀଟା ହେଉଛି ଓଡ଼ିଆରେ କୁଣ୍ଡଳୀ, ଇଂଲିଶରେ କୁଣ୍ଡଳୀ। କୁଣ୍ଡଳୀ କହିଲେ ଜାତକ କୁହାଯାଏ। ଜାତକକୁ ଓଡ଼ିଆ ଲାଙ୍ଗୁଏଜରେ କୁଣ୍ଡଳୀ କୁହାଯାଏ। କହନ୍ତି ତୋ କୁଣ୍ଡଳୀ କ'ଣ କହୁଛି ଯେଉଁ କୁହନ୍ତି, ସେମିତି ଇଏ ଗୋଟେ ଥ୍ରିଲ୍ ଆଉ ହରର ସିନେମା, ହରର ସିନେମା। ତେଣୁ ଆପଣମାନେ ଥ୍ରିଲ୍ ଆଉ ହରର ସିନେମାକୁ ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଇଏ କାହାକୁ ବେଷ୍ଟ କରୁନି, କିନ୍ତୁ ଇଏ ଗୋଟେ ନିଜସ୍ୱ ଷ୍ଟୋରି ନେଇକି ଯାଉଛି। ମୁଁ ଏଥିରେ ଗୋଟେ ବଢ଼ିଆ ଅଭିନୟରେ ଆସିବି, ମାଷ୍ଟର କ୍ୟାରେକ୍ଟରରେ ହିରୋଙ୍କର। ଆଉ ସେ ମାଷ୍ଟର ସେ ଗାଁରେ ସେ ଯେଉଁ ହରର ଯେଉଁ ମୁଭି ଆମର କରାହେଇଛି, ସେଠି ଷ୍ଟୋରି ତ କହିନୁ, ଯେତେବେଳେ ସେଠି ଭୂତ ବାହାରୁଛି ଆଉ ସେ ମାଷ୍ଟରଟା ସବୁ ଜାଣୁଛି, ତେଣୁ ସେଇ ମାଷ୍ଟର କ୍ୟାରେକ୍ଟରରେ ମୁଁ ଆସିବି। ମୁଁ ଧନ୍ୟବାଦ ଦେବି ପ୍ରଯୋଜିକାକୁ ଆଉ ତାଙ୍କ ପୁଅ ଶୁଭ୍ରାଂଶୁ, ଛୋଟ ହେଲେ ବି ବହୁତ ବଡ଼ ପଦକ୍ଷେପ। ଆଉ ଏ ସିନେମା ନିହାତି ଓଡ଼ିଆଙ୍କର ମନ ପ୍ରାଣକୁ ଛୁଇଁବ। ଆଉ ମୁଁ ଓଡ଼ିଶାର ସମସ୍ତ ଓଡ଼ିଆ ସିନେମା ଦେଖୁଥିବା ସମସ୍ତ ଦର୍ଶକ ଭାଇ ଭଉଣୀକୁ ଅନୁରୋଧ କରିବି, ଆପଣମାନେ ଯେତେବେଳେ ସିନେମା ରିଲିଜ୍ ହେବ ଆପଣ ଆସିବେ। ଆଗାମୀ ଦିନରେ ବହୁତ ଆମକୁ କୋଅପରେସନ୍ ଦେଇଛନ୍ତି ମିଡ଼ିଆ ଭାଇ ଭଉଣୀଙ୍କ ଥ୍ରୁରେ, ତେଣୁ ଆପଣମାନେ ଦେବେ। ପୁଣି ଥରେ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ସମସ୍ତଙ୍କୁ। ନୂଆ ବର୍ଷର ମୋର ଏଇଟା ପ୍ରଥମ ସିନେମା ନୂଆ ବର୍ଷର, ଆଉ ମାନେ ସୁଟିଂ ହେବାକୁ ଯାଉଛି 6 ତାରିଖରେ, ଆଉ ଗୋଟେ ନୂଆ ସିନେମା ହେବ, ସେଠି ପୁଣି ଆପଣମାନଙ୍କ ସହିତ ଦେଖାହେବ। ତେଣୁ ଏଇ ସିନେମା ପାଇଁ କୁଣ୍ଡଳୀର ପୁରା ସଂସ୍ଥାକୁ ପ୍ରଯୋଜିକାଙ୍କ ସହିତ ଆଉ ନିର୍ଦ୍ଦେଶକ ରୋହନ ଭାଇଙ୍କ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।